ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳାବେରିଣୀ ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘର ଆଗରେ ଜଣକୁ ଏବଂ ଘର ବାହାରକୁ ଯାଇଥିବା ବେଳେ ଆଉ ଜଣକୁ ହାତୀ ଦଳି ଦେଇଥିବାର ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଜଣେ ହେଲେ ଗ୍ରାମ ମନ୍ଦିର ପୂଜକ ସୁରେନ୍ଦ୍ର ନାୟକ ଏବଂ ଅନ୍ୟ ଜଣେ ହେଲେ ବବିତା ବେହେରା। ଆଜି ଭୋର ପ୍ରାୟ 4:30ରେ ଘଟିଛି ଏହି ଘଟଣା। ହାତୀକୁ ଘୋଡ଼ାଇବା ଦାବିରେ ଲୋକେ ଇଚ୍ଛାବତୀପୁର ନିକଟରେ ରାସ୍ତା ଅବରୋଧ କରିଛନ୍ତି।
ଏଠାରେ ହାତୀ ସବୁଦିନ ଉତ୍ପାତ କରୁଛି, ଯାହାକି ସବୁ ଶସ୍ୟ କ୍ଷେତ୍ର ଯାହା ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି ଏବଂ ଲୋକମାନଙ୍କୁ ବି ବହୁତ ହଇରାଣ କରୁଛି, ମାରିଦେଉଛି। ଆଜି ବି ଦୁଇ ଜଣ ଲୋକଙ୍କୁ ମାରିଦେଇଛି।
କି ହାତୀ ତ ଆଜ୍ଞା ଘରେ ଘରେ ବସିକି ମାରିଲାଣି ଦିନ ଦ୍ୱିପହରେ। ସରକାର କହୁଛନ୍ତି ହାତୀ ଯଦି ମଣିଷକୁ ମାରିଲା ପଇସା ନେଇଯା, କିନ୍ତୁ ହାତୀକି ମାରିବା ପାଇଁ ସରକାର ବ୍ୟବସ୍ଥା କରୁନାହାନ୍ତି କି ଫରେଷ୍ଟ ବାଲା ବି ହାତୀକି ଜଗୁନାହାନ୍ତି। ବର୍ତ୍ତମାନ ଏମିତି ଯଦି ଘରେ ପଶିକି ହାତୀ ଦିନ ଦ୍ୱିପହରେ ଲୋକଙ୍କୁ ମାରିବ, ଲୋକ ଚଳିବେ କେମିତି?
କାଲି ରାତିର ହାତୀର ଅବସ୍ଥା ଆମକୁ କେହି, ଆମେ ଏଠି ଆସିଥିଲୁ ବୁଲିବାକୁ ଏଇ ସୋଗର ପାଖାପାଖି ହାତୀ ଥିଲେ, କିନ୍ତୁ ଏ ଜାଗାରେ ହାତୀ ଥିଲେ ବୋଲି ଆମକୁ ସୂଚନା ମିଳେନି ଆଜ୍ଞା। ଏବେ ଏଇ ସାଙ୍ଗେ ସାଙ୍ଗେ 10,000 ଟଙ୍କା ମୁଁ ସାଙ୍ଗେ ସାଙ୍ଗେ ଏବେ ଦେବି। ଯେତେ ଜଲ୍ଦି ସେମାନେ ଲିଗାଲ ହେୟାର ଅଲଗା ଡକୁମେଣ୍ଟ ଦେବେ, 2,90,000 ଟଙ୍କା ତାଙ୍କ ପାଖରେ।